Welcome friends, welcome to our channel. Please like and subscribe.
ତ ଫ୍ରେଣ୍ଡସ୍, ଶାରୀରିକ ସମ୍ପର୍କ ପରେ କରନ୍ତୁ ଏହି କାମ, ନଚେତ୍ ପଛରେ ଅସୁବିଧାରେ ପଡ଼ିବେ। ତ ଫ୍ରେଣ୍ଡସ୍, ପରିବାର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସଠିକ୍ ରହିବା ନିହାତି ଆବଶ୍ୟକ ଅଟେ। ତେବେ ଦେଖିବା ପାଇଁ ଗଲେ ଆମେମାନେ ବିବାହ କରନ୍ତି କେବଳ ବଂଶ ବଢ଼ାଇବା ପାଇଁ। ଏହା ହେଉଛି ଏମିତି ଏକ ସମ୍ପର୍କ ଯାହା ଖରାପ ସମୟ ଆମକୁ ଗଛରୁ ଛାଇ ଦେବ, ଭଲ ସମୟରେ ଏହା ଆମ ସହିତ ଛିଡ଼ା ହୋଇଯିବ। ଆମେ ଯଦି ଏମିତି କିଛି କାମ କରିବା ଯାହା ଖରାପ କିମ୍ବା ଭଲ ହୋଇଥାଏ, ଆମେ ଜାଣିନାହାନ୍ତି ସେହି ସମୟରେ ଆମ ସହିତ ଆମ ଜୀବନ ସାଥୀର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥାଏ। ସେମିତିରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ଯେ ବିବାହ କରିବା ପରେ କିଛି ସମ୍ପର୍କ କମ୍ ଦିନରେ ହିଁ ଭାଙ୍ଗି ଯାଉଛି। ଏହାର କାରଣ ଆମେ ଆପଣମାନଙ୍କୁ କହିବା ପାଇଁ ଗଲେ ଅନେକ କାରଣ ରହିଛି, ହେଲେ ଆମେ ଆଜି କେବଳ ମୂଳ କାରଣ ବିଷୟରେ କହିବୁ। ବନ୍ଧୁଗଣ, ସ୍ୱାମୀ ହେଉ କିମ୍ବା ସ୍ତ୍ରୀ, ସତରେ ସେମାନେ ନିଜର ଦରକାର ଜିନିଷକୁ ନିଜ ଜୀବନ ସାଥୀଙ୍କ ପାଖରୁ ପାଇଥାନ୍ତି। ସାଧାରଣତଃ ଭାବେ ଦେଖିବା ପାଇଁ ଗଲେ ଆମେ ଜାଣିପାରିବା କି ଯଦି ମନ ମିଶୁଛି, ଦୁଇ ଜଣଙ୍କ ମଧ୍ୟରେ କଥା ମଧ୍ୟ ଭଲ ଅଛି, ତଥାପି ଏହା ଖରାପ ହୋଇନଥାଏ। ହେଲେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ କିମ୍ବା ଶାରୀରିକ ସମ୍ପର୍କ ନାହିଁ, ତେବେ ଏହା ଖରାପ କଥା ହୋଇଥାଏ ଓ ଏହି ସମ୍ପର୍କ ବହୁତ କମ୍ ଦିନରେ ଭାଙ୍ଗିଯାଏ। ଏହିପରି ସମ୍ପର୍କରେ ଆଉ କେହି ଜଣେ ଆସିଯାଏ, ତୃତୀୟ ବ୍ୟକ୍ତି ବା ମହିଳା। ତେବେ ଏହା ପାଇଁ ଆପଣମାନେ ଧ୍ୟାନ ଦେବେ। ଯେଉଁ ଲୋକମାନେ ଶାରୀରିକ ସମ୍ପର୍କକୁ ରଖିବା କେବେ ବି ଠିକ୍ ବୋଲି ଭାବନ୍ତି ନାହିଁ, ସେହିପରି ଲୋକମାନେ ଭୁଲ ଥାନ୍ତି। ଏହା ଆମ ପାଇଁ ସେଇଭଳି ଭାବେ ଜରୁରୀ ଅଟେ ଯେଉଁଭଳି ଭାବେ ମନ ମିଶିବା ଜରୁରୀ ଅଟେ। ଏହାପରେ ଆସେ କି ଆମେମାନେ ସମ୍ପର୍କ ସ୍ଥାପନ କରିବା ପରେ କିଛି ଭୁଲ କରିଥାନ୍ତି, ଯାହାଦ୍ୱାରା ଖରାପ ପ୍ରଭାବ ପଡ଼େ ଗ୍ରହମାନଙ୍କର। ଯେଉଁମାନେ ସମ୍ପର୍କ ସ୍ଥାପନ କରନ୍ତି, ହେଲେ ଏହାପରେ ଶୌଚ ସ୍ଥାପନ କରନ୍ତି ନାହିଁ, ସେମାନେ ଅସୁବିଧା ଭୋଗ କରନ୍ତି। ଆପଣମାନେ ଜାଣିଥିବେ, ଏହା ନ କରିବା ଦ୍ୱାରା ଶରୀରରେ ଅନେକ ପ୍ରକାରର ନକାରାତ୍ମକ ପ୍ରଭାବ ଦେଖାଦିଏ। ଏହା ସହ ବିଭିନ୍ନ ରୋଗ ବି ହୋଇଥାଏ। ତେବେ ଏମିତି ବେଳେ ଆମେ ଯଦି ପରିଷ୍କାର ଭାବେ ରଖିଥାନ୍ତି, ତେବେ ଆମ ଜୀବନରେ ବିଭିନ୍ନ ସମସ୍ୟା ଦୂର ହେବା ସହ ସୁଖ ଶାନ୍ତି ବଜାୟ ରହେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।